କରି ମହିଳା ତାର 2 ବର୍ଷର କଅଁଳିଆ ଶିଶୁପୁତ୍ରକୁ ଧରି 2 ଘଣ୍ଟା ପର୍ଯ୍ୟନ୍ତ ପଡ଼ି ରହିଥିଲା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ସଦର ନିକଟସ୍ଥ 40 ନମ୍ବର ରାଜପଥଠାରେ। ସେହି ରାସ୍ତା ଦେଇ ସବୁବେଳେ ଭାରୀ ଯାନବାହନ ଚଳାଚଳ କରିଥାଏ, କିନ୍ତୁ ସେହି ରାସ୍ତାରେ ହିଁ ମହିଳା ଜଣକ ମଦ୍ୟପାନ କରି 2 ବର୍ଷର ଶିଶୁପୁତ୍ରକୁ ଧରି ପଡ଼ି ରହିଥିଲା। ସ୍ଥାନୀୟ ଗ୍ରାମବାସୀ ଏହି ଦୃଶ୍ୟ ଦେଖି ରାଇଘର ଥାନାକୁ ଜଣାଇବାରେ ଏସ୍ଆଇ ପ୍ରଦୀପ କୁମାର ବାଗ ଓ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ପହଞ୍ଚି ମା ଓ ଶିଶୁପୁତ୍ରକୁ ଉଦ୍ଧାର କରି ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ। ଏହି କରୋନା ମହାମାରୀ ସମୟରେ ରାଇଘର ଅଞ୍ଚଳରୁ ବହୁ ପରିମାଣରେ ଦେଶୀ ମଦ ବିକ୍ରି କରୁଥିବାରୁ ଏପରି ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହା ପ୍ରତି ପୋଲିସ ପ୍ରଶାସନ ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି।
ଆମେ ବହୁତ ଲଜ୍ଜାଜନକ କଥା, ପୁଣି ଦୁଃଖଦାୟକ କଥା ଯେ ଜଣେ ସ୍ତ୍ରୀ ଲୋକଟା ଆଉ ତାର ଛୋଟ ଛୁଆକୁ ଧରି ଆଉ ମଦ ପିଇ ରାସ୍ତା କଡ଼ରେ ପଡ଼ି ରହିଛି। ଆଉ ଏଇ ରାସ୍ତା କଡ଼ରେ ଦେଖନ୍ତୁ, ଆଉ ଗାଡ଼ି ମଟର ବହୁତ ଯାନବାହନ କରୁଛି। ସାର୍, ଏଇଟା ହେଇଗଲାଣି ଆଉ ଘଣ୍ଟାଟି 2 ଘଣ୍ଟା ହେଇଗଲାଣି। ଏଇଟା ମଦ ପିଇ ଦେଇଛି ସାର୍, ମଦ ପିଇକି ଆଉ ରାସ୍ତା କଡ଼ରେ ପଡ଼ି ରହିଛି। ସେ ଛୁଆ ଏଣେ ତେଣେ ଚାହିଁ ରହୁ। ହଁ ସାର୍, ଏଇ ଜାଗାରେ ଆଉ ବହୁତ ମଦ ବିକ୍ରି ଚାଲିଛି, ସେଥିପାଇଁ ସେଥିଯୋଗୁଁ ହିଁ ଆଜି ଏଇ ଦୃଶ୍ୟ। ଏଇ ମଦ ପ୍ରତି ଯଦି ପୋଲିସ ପ୍ରଶାସନ କିଛି ଧ୍ୟାନ ଦିଅନ୍ତି, ତାହେଲେ ବହୁତ ଭଲ ହେବ ବୋଲି ଆମେ ଆଶା କରୁଛୁ।
ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, କାମିୟାବ ଟିଭି।